ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତର ମାଳିକା ବଚନ ନ ହୋଇବ ଆନ। ମାଳିକା ବଚନ ନ ହୋଇବ ଆନ। ଆନ ମଧ୍ୟ ହେଇନି ଅତୀତରେ, ବର୍ତ୍ତମାନ ମଧ୍ୟ ହେଉନାହିଁ, ଆଗକୁ ମାଳିକା ବଚନ ଆନ ହେବ ନାହିଁ। ମହାପୁରୁଷ ଲେଖିଥିଲେ, କହିଲେ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବା, ପୂର୍ବ ଭାନୁ ପଶ୍ଚିମରେ ଉଇବ, ପର୍ବତ ଶିଖରେ ଫୁଟିବା କାହିଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ପୃଥ୍ୱୀ ପଛେ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହବା ଅସମ୍ଭବ କଥା, ହୁଏତ ସମ୍ଭବ ହେଇପାରେ। ଆଉ ପର୍ବତ ଶିଖରେ ଫୁଟିବ କହିଁ, ପର୍ବତ ଶିଖରରେ ବାଲେଶ୍ୱରରେ ଫୁଟିଛି କିଛି ବର୍ଷ ତଳେ, ତେଣୁ ପର୍ବତ ଶିଖରେ ଫୁଟିବ କହିଁ, ଇଏ ବରଂ ସତ ହେଇପାରେ। ଅଚ୍ୟୁତ ବଚନ ମିଥ୍ୟା ନୁହେଁ, କିନ୍ତୁ ମୋ କଥା ମିଛ ହେବ ନାହିଁ। ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ମୋର ମାଳିକା ଇଏ ମିଛ ହେବ ନାହିଁ। ମହାପୁରୁଷ କହିଛନ୍ତି ଏ କଥା। ତେଣୁ ସେଇ ମାଳିକାରୁ ମହାପୁରୁଷ କହିଥିଲେ, ଆମେ ଆଲୋଚନା କରିବା କ'ଣ ନା 22 ପାବଛେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନଗଣ। କେବେ ଘଟଣା ଘଟିବ, ଘଟିଛି ନା ନାହିଁ, ନା କେବେ ଘଟିବ, ସେ ବିଷୟରେ ମାଳିକାରେ କ'ଣ ଲେଖା ଅଛି କି କିଛି? ଅନେକ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ୟାକୁ ନେଇକି ଥିବ। ସତରେ ଏଇ ବିଷୟରେ କ'ଣ ମାଳିକାରେ ମହାପୁରୁଷ ଏମିତି ଲେଖିଦେଇଛନ୍ତି, ଆଗକୁ ୟା ଘଟିବ, ଇ ତିଥି ବାର କ'ଣ ଲେଖିଛନ୍ତି? ହଁ, କୋଉ ଦିନ ଘଟିବ, କୋଉ ମସିହାରେ ଘଟିବ, କୋଉ ମାସରେ ଘଟିବ, କୋଉ ବାରରେ ଘଟିବ, କେତେ ତାରିଖରେ ଘଟିବ, କେତେଟା ବେଳେ ଘଟିବ ଏବଂ କୋଉଠି ଘଟିବ, ଏଇ କଥା ମାଳିକାରେ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇଛନ୍ତି। କ'ଣ ଲେଖିଛନ୍ତି ଏ ବିଷୟରେ? କୋଉ ମସିହାରେ, କୋଉ ମାସରେ, କେତେ ବାରରେ, କେତେ ତାରିଖରେ, କେତେଟା ବେଳେ ଘଟିବ, କ'ଣ ଲେଖିଛନ୍ତି? ତାହେଲେ ମହାପୁରୁଷ ଲେଖିଲେ, କହିଲେ ବାବୁରେ ଇଏ କେତେବେଳେ ଘଟିବ ଏ ଘଟଣା? ନା ରବି ସୋମ ନେଇ ବିନ୍ଦୁରେ ବସାଅ। ଅଙ୍କରେ ମହାପୁରୁଷ ବୁଝେଇଲେ, ଅଙ୍କ ମହାପୁରୁଷଙ୍କର ଠାରଗାର ପରା। ମହାପୁରୁଷ ଲେଖିଛନ୍ତି ଠାରଗାରରେ ମୁଁ ବୁଝେଇବି, ଓଲଟ ପାଲଟ କଷା ଏଇ ଅଙ୍କ ଶୁଣ ତୁରେ ରାମଦାସ, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ମୋର ଭବିଷ୍ୟତ ମାଳିକା ଇଏ ବ୍ରହ୍ମା ଶଙ୍କର ମଧ୍ୟ ଭେଦ ପାଇନଥିବେ, ଏ ଇନ୍ଦ୍ରଚନ୍ଦ୍ରକୁ ମଧ୍ୟ ଜଣା ନଥିବ, କିନ୍ତୁ ଏ ମାଳିକା ସତ ହବ। କ'ଣ ନା ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଧେ ରଖ ନବ ଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବୁ, ଊର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ମହାପୁରୁଷ ଲେଖିଲେ କ'ଣ ସମୟଟାକୁ ବୁଝେଇଦେଲେ ଅଙ୍କରେ, ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଧେ ରଖ ନବଗ୍ରହ, ନବଗ୍ରହକୁ ଉପରେ ରଖିବ ଏବଂ ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ଏ ପଞ୍ଚଭୂତ ଆମେ କହୁଛେ, ପଞ୍ଚଭୂତ ଖଞ୍ଜି ଦିଅ, ପଞ୍ଚଭୂତ ଦ୍ୱାରା ପ୍ରଳୟ ହେବ। ଆଉ ତପନ ନାମରେ ତର୍ପଣ କରିବୁ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। କେତେବେଳେ ଘଟଣା ଘଟିବ, ଏ ଅଙ୍କଟାର ହିସାବ କ'ଣ? ତାକୁ ଆହୁରି ସରଳ ଭାଷାରେ, ଅଙ୍କଟା ହୁଏତ ସାଧାରଣ ଲୋକ ଜାଣିପାରିବେନି, ଜାଣିବେ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର ଦାସ, କୁଜଙ୍ଗଗଡ଼ର ରାଜକୁମାର। ପଚାରିଲେ ଗୁରୁଦେବଙ୍କୁ, ଗୁରୁଦେବ, କଳିଯୁଗର ସାଧାରଣ ଲୋକମାନେ ସଂସାର ଜଞ୍ଜାଳ ଭିତରେ, ତେଲ ଲୁଣ ସଂସାର ଭିତରେ, ସ୍ତ୍ରୀ ପିଲାଛୁଆ ମେଳରେ ଇଏ ସାଧାରଣ ମଣିଷ ଇଏ ଅଙ୍କ ଗଣନାକୁ ତ ଜାଣିପାରିବ ନାହିଁ ନା, ଆପଣ ଟିକେ ଠାରରେ କୁହନ୍ତୁ, ଆଉ ଟିକେ ସରଳ ଭାଷାରେ କୁହନ୍ତୁ।
ଏମିତି ସରଳ ଭାଷାରେ ବୁଝେଇଦେବେ ଯେ ସାଧାରଣ ଲୋକମାନେ ଜାଣିପାରିବେ ନାଇଁ, ଏଇ ସମୟରେ ସମୁଦ୍ର ରତ୍ନ ସିଂହାସନକୁ ଛୁଇଁବ, 22 ପାବଛରେ ମୀନ ଖେଳିବ। ଯେମିତି ରାତିରେ ଶୋଇଥିବା ଯଦି କୁକୁଡ଼ା ବୋବେଇଲେ, ତାହେଲେ ସାଧାରଣ ଲୋକମାନେ ଗାଁ ଗହଳିରେ କ'ଣ ବୁଝନ୍ତି? ବୋଧେ କୁକୁଡ଼ା ବୋବେଇଲାଣି, ରାତି ପାଇଲା ବେଳ ହେଇଗଲାଣି ନା କ'ଣ, ଇଏ ହେଉଛି ଲକ୍ଷଣ ନୁହେଁ? ସେଇଭଳି ବର୍ଷା ବର୍ଷୁଥିବ, ଯଦି ଝରି ପୋକ ଉଡ଼ିବାର ଗାଁର ଲୋକମାନେ, ସାହି ବା ସାଧାରଣ ଲୋକମାନେ ଦେଖିଲେ ତାହେଲେ କ'ଣ ଭାବନ୍ତି? ଆଉ ବୋଧେ ଝରି ବର୍ଷା ହେବ ନା କ'ଣ, ନହେଲେ ଏ ଝରି ପୋକ କାହିଁକି ଉଡ଼ୁଥାନ୍ତେ? ଇଏ ହେଉଛି ଲକ୍ଷଣ। ସେଭଳି ଛୁଆ ଦେହ ଯଦି ଟିକେ ଉଷୁମ ଉଷୁମ ଲାଗେ, ଆଉ ମା ମାନେ ଡରିଯାଆନ୍ତି, ଇଲୋ ମୋ ଛୁଆ ଦେହ ଉଷୁମ ଲାଗିଲାନି, ଆଗକୁ ଜ୍ୱର ହେବ ନା କ'ଣ, ନୁହେଁ? ତ ଇଏ ହେଉଛି ସାଧାରଣ ଲୋକମାନେ ଜାଣିବା ପାଇଁ ସହଜରେ ଇଏ ହେଉଛି ଗୋଟେ ଗୋଟେ ଲକ୍ଷଣ। ଘଟଣା ଆଗକୁ ଘଟିବ, ତାର ପୂର୍ବରୁ ସୂଚନା। ସେଇଭଳି ରତ୍ନ ସିଂହାସନରେ ସମୁଦ୍ର ଜଳ ଛୁଇଁବ, 22 ବାବଦରେ ମୀନ ଖେଳିବ, ତା ପୂର୍ବରୁ କ'ଣ ସୂଚନା ଦେଖିଲେ ଆମେ ଜାଣିପାରିବା, କ'ଣ ସଂକେତ ଦେଖିବା, କି କି ଲକ୍ଷଣମାନ ଦେଖିବା, ଜାଣିଲେ ସାଧାରଣ କଳିଯୁଗର ଲୋକମାନେ ଜାଣିପାରିବେ, ହଁ ସେ ବେଳକାଳ ଆସିଗଲାଣି ବୋଲି। ସେଇ କଥା ଟିକେ ଗୁରୁଦେବ କହୁନାହାନ୍ତି। ଆପଣ ଏତେ ଅଙ୍କ ଫଙ୍କ ବୁଝେଇଲେ କ'ଣ ସାଧାରଣ ଲୋକ ଜାଣିପାରିବେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ଠାରରେ ମହାପୁରୁଷ କହିଛନ୍ତି? ସମୁଦ୍ର ରତ୍ନ ସିଂହାସନ ଛୁଇଁବ, ନୀଳଚକ୍ର ଡେଇଁକି ପାଣି ପଡ଼ିବ। ଖାଲି ରତ୍ନ ସିଂହାସନ ନୁହଁ, ନୀଳଚକ୍ର ଡେଇଁକି ପାଣି ପଡ଼ିବ, ଏତେ ଉଚ୍ଚାରେ ପାଣି ଆସିବ। କ'ଣ ସଂକେତ ଦେଲେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।